ବସାଘରେ ବଡ଼ଭାଇ ଡେରିବ ଶ୍ରବଣ। ଆଉ ବାପି ତୁମକୁ ଦେଉଛି ଏକ ଗୋଟି ପ୍ରଶ୍ନ। ହଏ ନୋକ ଠକ କଥା ନୁହେଁ, ପୁରାଣର କଥା। ଆଜି ମହାଭାରତର କିଛି କରିବା ବ୍ୟବସ୍ଥା କହିବାର ପ୍ରଶ୍ନ। କୌରବ ପାଣ୍ଡବ ଯୁଦ୍ଧ ଲାଗିଛି।
ହଁ।
ଯୁଦ୍ଧ ଶେଷ ହେବା ପରେ, ଯୁଦ୍ଧ ଶେଷ ହେବାକୁ ଯାଉଛି, ସମସ୍ତେ ମରିଗଲେଣି, ସମସ୍ତଙ୍କୁ ମରିଗଲେଣି। ପାଣ୍ଡବକୁ ଡରି ବ୍ୟାସ ସରୋବର ଦୁର୍ଯ୍ୟୋଧନ ଲୁଚିଛି।
ହଁ।
ବ୍ୟାସ ସରୋବରରେ ଦୁର୍ଯ୍ୟୋଧନ ଲୁଚିଛି।
ଲୁଚିଛି।
ଦୁର୍ଯ୍ୟୋଧନକୁ ତିନି ରଡ଼ି ଦେଇକି ଡାକିଲା ଭୀମ।
ହଁ।
ଦୁର୍ଯ୍ୟୋଧନ ଭୀମର ରଡ଼ି ଶୁଣି ସହି ପାରିଲାନି, ପଳେଇ ଆସିଲା ଭୀମ ପାଖକୁ।
ଆଚ୍ଛା।
ଯୁଦ୍ଧ ହେଲା ଦୁର୍ଯ୍ୟୋଧନର ଭୀମର। ଭଗବାନ କୃଷ୍ଣ ଭୀମକୁ ଠାରିଦେଲେ, ତା ଜାନୁଟାକୁ ବାଡ଼େଇକି ଭାଙ୍ଗିଦେଲେ।
ଭାଙ୍ଗିଦେ।
ଭୀମ ଦୁର୍ଯ୍ୟୋଧନର ଜାନୁ ବାଡ଼େଇକି ଭାଙ୍ଗି ଦେଇଛି।
ହଁ।
ଜାନୁ ଭାଙ୍ଗି ଦେଇଛି ଆଜ୍ଞା। ଜଣଙ୍କର ଜଙ୍ଘକୁ ଯଦି ବାଡ଼େଇକି ଭାଙ୍ଗିଦବା, ସେ ଛୋଟା ହେଇଯିବ।
ଛୋଟା ହେଇଯିବ।
କହିଲେ ଦୁର୍ଯ୍ୟୋଧନ କେମିତି ମଲା କହିବ ବୁଝାଇ। ହଉ ନ କହିଲେ ବାପିର ତ ଦୋଷ କିଛି ନାହିଁ। ଗୋଟିଏ କଥା ଅଭିନୟ ସାର୍, ତମରି କଥା ମାନେ ଗୋଟିଏ ଥାଉ।
ନାଇଁ, ଗୋଟିଏ ଗୋଟିଏ ଦିଅ।
ଗୋଟିଏ ଗୋଟିଏ।
ହଁ।
ତୋର ଗଲା ଗୋଟିଏ, ଦୁର୍ଯ୍ୟୋଧନ ମଲା କେମିତି?
ହଁ।
ମୋର ଗୋଟିଏ କଥା କହିଲା, ବସା ଘରେ ସାଙ୍ଗ ମୋର ହେ କର୍ଣ୍ଣ ଡେରି ଥିବ। କହିଲା ଗତକାଲି ପ୍ରଶ୍ନକୁ ପରା ହେ ଆଜି ଟିକେ ଦୋହଲାଇ ଦେବ। ଏ ପୁଅ, କାଲି ତମ ଅଫିସେ କି ମୋ ସାଙ୍ଗର ମୋର ବାଦ ହଉଥିଲା ଯେ କି ଗୋଡ଼ିଆଳିରେ ମୁଁ ତାକୁ ଏଇ ଗୋଟିକ ପ୍ରଶ୍ନ ପଚାରିଥିଲି, ବସୁଦେବଙ୍କର 18ଟା ପତ୍ନୀ ଯେ କି ସ୍ତ୍ରୀ କିଏ ସେ, କିଏ ସେ? କହିଲା ସେହି କଥାକୁ ସାଙ୍ଗ କହିବ ବୁଝାଇ, ହେ ସାଙ୍ଗ କହିବ ବୁଝାଇ। ବସି ଶୁଣୁଥିବେ ମୋର ପଣ୍ଡିତ ଗୋସାଇ, ହେ ସାଙ୍ଗ ପଣ୍ଡିତ। ବସୁଦେବଙ୍କର 18ଟା ପତ୍ନୀ କିଏ?
ଆରେ ପୁଅ, 18ଟା ପତ୍ନୀ
ହଁ,
ମାନେ ସ୍ତ୍ରୀ।
ସ୍ତ୍ରୀ।
ମହାଭାରତ ପ୍ରମାଣ ଦିଏ, ଭାଗବତ ବି ପ୍ରମାଣ ଦିଏ।
ଯାହା ପୁଅ 1600 ଗୋପୀଙ୍କ ସାଙ୍ଗରେ ପ୍ରୀତି କଲା, ତା ବୋପାଙ୍କର କାହିଁ ଏତେ ସ୍ତ୍ରୀ ନ ହେଇଥିବ?
ହଁ। ହଁ।
କାହିଁ ନ ହେଇଥିବ? ଗୋଟେ ଭାବରେ ଧରିଛୁ।
ହେଲେ 18ଟା ସ୍ତ୍ରୀ କିଏ ସେ, କିଏ ସେ ଗୋଟିଏ ଆଡୁ କହିବ, ଜାଣିଥିଲେ କହିବ, ନ ଜାଣିଥିଲେ ନାହିଁ, କାଲି ପଚାରିବି ଆଉ।
ହଉ, ପ୍ରଥମ ଥାକ ଆମର ହୋଇଲା ସମ୍ପୂର୍ଣ୍ଣ। ବସା ଘର ଯିବା ପାଇଁ ମନ ଛନ ଛନ। ଆମେ ଯାଉଅଛୁ, ଚଳି ଯାଉଅଛୁ, ଚଳି ଯାଉଅଛୁ, ଚଳି।